ଟିପିଡବ୍ଲ୍ୟୁଓଡିଏଲ୍ କର୍ମଚାରୀଙ୍କ ମନମୁଖୀ କାର୍ଯକଳାପ। ଆଜି ଟିପିଡବ୍ଲ୍ୟୁଓଡିଏଲ୍ କର୍ମଚାରୀଙ୍କ ବିରୋଧରେ ଟାଉନ ଥାନା ଆଗରେ ସହସ୍ର ଲୋକେ ବିରୋଧ ପ୍ରଦର୍ଶନ କରିଥିଲେ। କାରଣ ଥିଲା, ଟିପିଡବ୍ଲ୍ୟୁଓଡିଏଲ୍ର କର୍ମଚାରୀମାନେ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରିବା ପାଇଁ ଭବାନୀପାଟଣାର ବିଭିନ୍ନ ପଡ଼ାକୁ ଯାଇଥିଲେ। ହେଲେ ଓଡ଼ିଆ ବାଙ୍ଗଟି ପଡ଼ାରେ ଯାଇ ଲୋକଙ୍କୁ ବିଲ୍ ପଇଠ କରିବାକୁ କହିଥିଲେ। ହେଲେ ଲୋକେ କିଛି ସମୟ ମାଗିଥିଲେ, କିନ୍ତୁ ଟିପିଡବ୍ଲ୍ୟୁଓଡିଏଲ୍ର କର୍ମଚାରୀମାନେ ପାଖାପାଖି 50 ଘରରୁ ଅଧିକ ଲୋକଙ୍କ କନେକ୍ସନ କାଟି ଦେଇଥିଲେ। ଓଡ଼ିଆ ବାଙ୍ଗଟି ପଦକୁ ଲାଗି ଆଶା ସାଗର ରହିଛି। ସାଗର ହିଡ଼ରେ ମଧ୍ୟ ଲୋକେ ଘର ତିଆରି କରି ରହୁଛନ୍ତି। ବିଭିନ୍ନ ପ୍ରକାର ବିଷାକ୍ତ ସରୀସୃପ ସେହି ଜାଗାରେ ରହିଛନ୍ତି। ଏଣୁ ସାରା ରାତି ବିଜୁଳି ନଥିବାରୁ ଛୋଟ ଛୋଟ ଛୁଆମାନଙ୍କ ସହ ବହୁ କଷ୍ଟରେ ସେମାନେ ରହିଥିଲେ। ହେଲେ କର୍ମଚାରୀମାନେ ଏମାନଙ୍କ ଅସୁବିଧାକୁ ଅଣଦେଖା କରୁଥିବାରୁ ସମସ୍ତ ପଡ଼ା ବାସିନ୍ଦା ପୌରାଧ୍ୟକ୍ଷ ବିଷ୍ଣୁଚରଣ ପ୍ରଧାନଙ୍କ ପାଖକୁ ଯାଇ ସାହାଯ୍ୟ ମାଗିଥିଲେ। ଶ୍ରୀ ପ୍ରଧାନ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରିଥିଲେ, ହେଲେ କୌଣସି ଉତ୍ତର ଆସିନଥିଲା। ସେ ବାଧ୍ୟ ହୋଇ ନିଜେ ଅଫିସକୁ ଯାଇଥିଲେ ଏବଂ କର୍ମଚାରୀଙ୍କ ସହିତ କଥାବାର୍ତ୍ତା ହୋଇ କହିଲେ ସେ ନିଜେ ବିଲ୍ କଲେକ୍ସନ କରିବାରେ ସାହାଯ୍ୟ କରିବେ ବୋଲି ଆଶ୍ୱାସନା ଦେଇଥିଲେ ଏବଂ ବର୍ତ୍ତମାନ ଲାଇନ୍ ଦେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଟିପିଡବ୍ଲ୍ୟୁଓଡିଏଲ୍ର କର୍ମଚାରୀମାନେ ସିଧାସଳଖ ମନା କରିଦେଇଥିଲେ। ଏହାପରେ କର୍ମଚାରୀ ଓ ଲୋକଙ୍କ ଭିତରେ କିଛି ଯୁକ୍ତିତର୍କ ହୋଇଥିଲା, ଯାହା ଯୋଗୁଁ ଟିପିଡବ୍ଲ୍ୟୁଓଡିଏଲ୍ ଶ୍ରୀ ପ୍ରଧାନଙ୍କ ବିରୋଧରେ ଟାଉନ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଆଜି ସନ୍ଧ୍ୟାରେ ଏହା ବିରୋଧରେ ସହସ୍ର ଲୋକଙ୍କ ସହିତ ସମସ୍ତ କାଉନସିଲରମାନେ ଥାନା ଆଗରେ ବିରୋଧ ପ୍ରଦର୍ଶନ କରିଥିଲେ। ପରେ ଟିପିଡବ୍ଲ୍ୟୁଓଡିଏଲ୍ର ଏସ୍ଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସ୍ଡିଓ, ଅନ୍ୟାନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଟାଉନ ଥାନା ଅଧିକାରୀ ସମାଧାନ କରାଇଥିଲେ।
ମହାବୀର ପଡ଼ା। ଆମେ ଲାଇନ୍ କଟା ହେଲା ହଠାତ୍ ବୋଲିକରି ଆଇଛୁ।
ଆମକେ ବିପିଏଲ କାର୍ଡ ଏନେ ନାଇଁ କାଁ ଆମକେ ଆମେ କେନ୍ ଅଫିସ ନୁ ନାଇଁ।
ମାର୍କେଟ ଘରେ କିଏ ନେଇଥାଇ ଘର ସ୍ୱାମୀଙ୍କର ଲାଇନ୍ ମାନେ ପଡ଼ା ଯାକଟା କାଟିଦେଲେ। ହଁ, ଆମେ ସନ୍ଧ୍ୟା ବେଲକେ ଓରି ଗଲୁ।
ଆମେ କମେଇ ଧମେଇ ଥାଇ ଗଲା
ଆମର ପିଲାମାନକେ ପଠେଇନୁ ଲାଇନ୍ ଅଫିସକେ ଯାଅ ବୋଲି। ପଠାଲାକେ ପିଲାମାନକେ ବୋଲିକି ପଇସା ବାନ୍ଧ ବୋଇଲେ, 5000 ବାନ୍ଧ ବୋଇଲେ। 5000 ଦେଇକର ପଠେଇନୁ ପିଲାମାନକେ। ତାରପରେ ନେଇ 10,000 ଦିଅ ବୋଇଲେ। 10,000 ଧରିକର ଗଲାକେ ବୋଇଲେ କି ନେଇ ଜଲଉନୁ, ସକାଳେ ଆସ ବୋଇଲେ। ଏବେ ଜଲେଇ ଦିଅ, ସକାଳେ ଆର ଥରେ ପଇସା ନେବ ବୋଲାକେ ବି ନେଇ ମାନଲେ। ଏତ୍କି ଆମେ ନେଇ ମାନଲାକେ ଆମେ ଚେୟାରମ୍ୟାନ୍
ଆମେ ଚେୟାରମ୍ୟାନ୍ ଲୋକ ଆସିନୁ।
ଗୋଡ଼େ ହାତେ ପଡ଼ଲାକେ ଆମର ଲାଗି ତାଙ୍କେ ଟିକେ ଠିଆ ଉଠଲେ, ରାତିନେ ଟିକେ ଜଲେଇ ଦେଲାକେ ଆମେ
ଆମର ଛୁଆ ପିଲାର ହଁ।
କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।